ସମସ୍ତେ ଭୋଜି କଲେଣି, ଆମେ କେତେବେଳେ ଭୋଜି କରିବା?
କି ଭୋଜି କରିବା ରେ?
ଚାଲନା, ଆଜି ଟିକେ ଚାଟ୍ ଟିକେ ବାଡ଼େଇଦା।
Hello friends, welcome to my new mini vlog. ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଆଜି ଆମ ପ୍ରୋଗ୍ରାମ କଣ। ସେଥିପାଇଁ ଆଉ ଡେରି ନ କରି ସବୁ ସାମାନ ନେଇ ବାହାରି ପଡିଲୁ ଆମ ସାହିରେ ଥିବା ଆମାଜନ ବାଉଁଶ ମୂଳକୁ। ଏଠି ପ୍ରଥମେ ଆସି ଭଲ ଭାବରେ ଏଇ ଜାଗାକୁ ଝାଡୁ ମାରିନେବା। ଦେଖ, ଶୀତ ଦିନେ ଏଇ ବୁଦା ଜାଗାରେ ବହୁତ ସାରା ମଛା ଥାଏ, ତେଣୁ ଆମର ପିଲା ସବୁ ଲାଗିଗଲେ ଧୂଆଁ କରି ମଛା ଉଡେଇବାରେ। ଏପଟେ ଆମର ଚୁଲି ଖୋଳି ରେଡି ହେଇସାରିଲା ପରେ ତାହିରେ ଆଳୁ ସିଝେଇବା ପାଇଁ ବସେଇ ଦବା। ସେଠି ଏମାନେ ଏତେ ଜୋରରେ ଧୂଆଁ କରିଦେଇ ସେଠି ଠିଆ ହେବା ବି ବହୁତ କଷ୍ଟ। ଏ ଆଳୁ ସିଝିବାକୁ ବହୁତ ଟାଇମ ଲାଗିବ। ପ୍ରାୟ ଘଣ୍ଟାଟା ପରେ ଆମ ଆଳୁ ସିଝି ହେଇଗଲା ରେଡି। ତାପରେ ସେଥିରେ ଥଣ୍ଡା ପାଣି ମାରି ଆମ ପିଲା ଲାଗିଗଲେ ତାକୁ ଛଡେଇବା ପାଇଁ। ଏପଟେ ହିରୋ ଓ ଆଳୁ ଛଡା ଟିମ୍ ଭିତରେ ଲାଗିଗଲା କମ୍ପିଟିସନ, କିଏ ପ୍ରଥମେ କାମ ସାରିବ ବୋଲି। ଏଇ କଥା ଶୁଣିବା ପରେ ସେମାନେ ଜୋଶ ଜୋଶରେ 5 ମିନିଟର କାମକୁ 2 ମିନିଟରେ ସାରିଦେଲେ। ଆଉ ଏପଟେ ଦୀପୁ ପିଆଜ ଆଉ ଟମାଟୋ ମଧ୍ୟ କାଟି ନେଲା। ଏବେ କଡେଇକୁ ପ୍ରଥମେ ବସେଇ ନେବା ଗରମ ହବା ପର୍ଯ୍ୟନ୍ତ। ତାପରେ ସେଥିରେ ପକେଇବା ତେଲ। ଏବେ ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ପିଆଜ ଆଉ ଟମାଟୋକୁ ପକେଇଦେବା ଆଉ ତାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଘାଣ୍ଟିବା। ଏବେ ଆମ ପିଆଜ ଆଉ ଟମାଟୋ ଟିକେ ଭଲ ଭାବରେ ସିଝିଗଲାଣି। ଏବେ ସବୁ ଗୁଣ୍ଡ ମସଲାକୁ ପକେଇବା। ଗୁଣ୍ଡ ମସଲା ପକେଇ ଟିକେ କିଛି ସମୟ ଭଲ ଭାବରେ କଷିବା ପରେ ଏବେ ଆମର ସବୁ ଆଳୁକୁ ପକେଇ ନବା। ଏବେ ସବୁଠୁ କଷ୍ଟ କାମ ହଉଛି ଆଳୁ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମେ ରୋଷେଇଆ ଆଫ୍ରିକାରୁ ମଗେଇଛୁ, ସେଥିପାଇଁ ସେ ଭଲ ଭାବରେ ମିକ୍ସ କରିନେଲା। ତ ଆପଣମାନେ ଆମର ଚାଟର ଫାଇନାଲ ଲୁକ୍ ଟା ଟିକେ ଦେଖନ୍ତୁ। ଆଉ ଟିକେ ସମୟ ଚୁଲିରେ ବସିବା ପରେ ଆମର ଚାଟ ହେଇଯିବ ରେଡି। ଏପଟେ ଚାଟ ହବା ନାଁ ଶୁଣିଲା ପରେ ଏମାନେ ସବୁ ବକ୍ସ ଆଣି ନାଚିବାରେ ଲାଗିଗଲେ। ତ ଆମର ଚାଟ ହେଇଗଲା ରେଡି। ଏବେ ଘରୁ ଆଣିଥିବା ତାଟିଆରେ ସେ ସବୁ ବାଢି ନବା। ମୁଁ ମୋର ଚାଟକୁ ଆଣି ସାରିଲା ପରେ ସେଥିରେ ଲେମ୍ବୁ, ପିଆଜ ଆଉ ମକା ଚିପ୍ସ କୁ ପକେଇ ନେଲି। ଏବେ ଚାଲ ତାକୁ ଟେଷ୍ଟ କରି କହିବା। ତ ଚାଟ ଟା ଖାଇବା ପୁରା ଟେଷ୍ଟ ଲାଗୁଥିଲା। ଆମର ସବୁ ବାଢା ବାଢି ସରିବା ପରେ ସବୁ ପିଲା ମଧ୍ୟ ଖାଇବାକୁ ବସି ପଡିଲେ। ଦେଖ, ତୋଫାନି ଆଉ ତାଟି ଆଣିବାକୁ ଗଲାନି, ସେଥିପାଇଁ କଡେଇରେ ବସି ଖାଇ ପକେଇଲା। ସେଠୁ ଖାଇସାରିବା ପରେ ଯିଏ ଯାର ବାସନ ମାଜି ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।